ବିଶ୍ୱ ମୈତ୍ରୀ ଦିବସ ଅବସରରେ ଆସିକା କନ୍ୟକା ପରମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆସିକା ସୁଗାର ଟାଉନ ଜେସିସି କ୍ଲବ ତରଫରୁ ଏକ ବିରାଟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ସମାଜସେବୀ ବଂଶୀଧର ନାହକ ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ଅଞ୍ଚଳର ବହୁତ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ସ୍ୱତନ୍ତ୍ର ଭାବରେ ଆସି ରକ୍ତଦାନ କରିଥିଲେ। ଓକିଲ ସଂଘର ସଭାପତି ଓ ମହିଳା ସଭାନେତ୍ରୀ ଏବଂ ଅନୁଷ୍ଠାନର ପ୍ରକଳ୍ପ ନିର୍ଦ୍ଦେଶକ ପ୍ରମୁଖ ଯୋଗ ଦେଇଥିଲେ। କ୍ଲବର ପୂର୍ବତନ ସଭାପତି ଲକ୍ଷ୍ମୀ ନାରାୟଣ ପାତ୍ର 83 ଥର ରକ୍ତଦାନ କରି ସମସ୍ତଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ସୃଷ୍ଟି କରିଥିଲେ। ଶେଷରେ ମୋଟ 145 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବୋଲଗଡ଼ ବ୍ଲକ ବାଙ୍କୋଇ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ବାଙ୍କୋଇ ସର୍କଲ ଅବସରପ୍ରାପ୍ତ କର୍ମଚାରୀ ସମନ୍ୱୟ ସମିତିର ସ୍ୱତନ୍ତ୍ର ଅଧିବେଶ ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 200ରୁ ଉର୍ଦ୍ଧ୍ୱ ସଭ୍ୟମାନଙ୍କ ଗହଣରେ ଶିକ୍ଷକ ନନ୍ଦକିଶୋର ନାୟକ ପ୍ରଥମେ ଶ୍ଳୋକ ଓ ଗୀତା ଆବୃତ୍ତି ପରେ ଶିକ୍ଷାବିତ୍ କୁଳମଣି ହୋତାଙ୍କ ପୌରୋହିତ୍ୟରେ ସମ୍ପାଦକ କୈଳାସ ଚନ୍ଦ୍ର ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହ ଓଷ୍ଟାର ଜିଲ୍ଲା ଯୁଗ୍ମ ସମ୍ପାଦକ ଯୋଗ ଦେଇଥିଲେ। ଶେଷରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ବୟୋଜ୍ୟେଷ୍ଠମାନଙ୍କୁ ସମାଜରେ ଅବହେଳା ନ କରିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ମାଲକାନଗିରି ବସଷ୍ଟାଣ୍ଡଠାରେ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ସଭାପତିଙ୍କ ତତ୍ତ୍ୱାବଧାନରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ନୂତନ ସଭାପତି ଶ୍ରୀ ରମେଶ ଚନ୍ଦ୍ର ପଟ୍ଟନାୟକ ସଭାପତିତ୍ୱ କରିଥିଲେ ଓ ଜିଲ୍ଲାର ସମସ୍ତ ଘରୋଇ ବସ୍ ମାଲିକମାନେ ଯୋଗ ଦେଇଥିଲେ। ପୂର୍ବତନ ସଭାପତି ଶ୍ରୀ ଭକ୍ତ ଚରଣ ରାଉତ ସଭାପତି ପଦ ଛାଡ଼ିବାର କିଛି ଦିନ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସଂଘର କୌଣସି ଦାୟିତ୍ୱ ହସ୍ତାନ୍ତର କରୁନାହାନ୍ତି। ଶ୍ରୀ ପଟ୍ଟନାୟକଙ୍କ କହିବା ଅନୁଯାୟୀ, ଯେହେତୁ ସେ ଦାୟିତ୍ୱ ଗ୍ରହଣ କରିନାହାନ୍ତି, ବସଷ୍ଟାଣ୍ଡର କୌଣସି ଖବର, ସୁବିଧା ଅସୁବିଧା ବୁଝିପାରୁନାହାନ୍ତି, ତେଣୁ ବସ୍ ମାଲିକମାନଙ୍କ ଅଭିଯୋଗ ଅନୁସାରେ ସେ ପୂର୍ବତନ ସଭାପତିଙ୍କ ନାମରେ ମାଲକାନଗିରି ଥାନାରେ ମକଦ୍ଦମା ରୁଜୁ କରିବାକୁ ମନସ୍ଥ କରିଛନ୍ତି। ପୂର୍ବରୁ ସେ ଥାନାରେ ଏହି ବାବଦରେ ଜଣାଇଛନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲିଠାରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସମିତିର ସଭାପତି ବୈଷ୍ଣବ ମେହେରଙ୍କ ସହ ଶିକ୍ଷକ, ସାହିତ୍ୟିକ ଏବଂ ଗଣମାଧ୍ୟମର ପ୍ରତିନିଧି ଯୋଗଦାନ କରିଥିଲେ। ଆସନ୍ତା 28 ତାରିଖରେ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଶେଷରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ସାରସ୍ୱତ ସମିତି ପକ୍ଷରୁ ମୁଖପତ୍ର ଅମୃତ ଗଙ୍ଗା 2018 ଉନ୍ମୋଚିତ କରାଯାଇଥିଲା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ଡାହାଲା ଛକ ନିକଟରେ ଏକ ବାଇକ୍ ଉପରେ ଟ୍ରକ୍ ମାଡ଼ିଯିବା ଫଳରେ ଦୁର୍ଘଟଣା ଘଟି ଦୁଇ ଜଣ ଗୁରୁତର ହୋଇଛନ୍ତି। ଗୁରୁତର ଦୁଇ ଜଣ ହେଲେ ଯାଜପୁର ମଙ୍ଗଳପୁର ଖାଇରବାଗ ଅଞ୍ଚଳର ସୁରେଶ ସାହୁ, ଡୁବୁରି ଅଲାଳ ଅଞ୍ଚଳର ଲକ୍ଷ୍ମୀ ମହାନ୍ତ। ଗୁରୁତର ଅବସ୍ଥାରେ ସେମାନଙ୍କୁ ପ୍ରଥମେ ଭଣ୍ଡାରୀପୋଖରୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। କଳାହାଣ୍ଡି ଜିଲ୍ଲା ମଦିଗୁଡ଼ା ଗ୍ରାମରେ କପା ଫସଲ ହାନି ଓ ଋଣଭାର ସହି ନପାରି ଗତକାଲି ବହାଦୁର ରଣା ନାମକ ଜଣେ ଚାଷୀ ନିଜ ବିଲରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଟିଟିଲାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଖବର ପାଇ ବୋଡ଼ା ପୋଲିସ ଶବଟିର ବ୍ୟବଚ୍ଛେଦ ପାଇଁ ଟିଟିଲାଗଡ଼ ସ୍ଥାନାନ୍ତର କରିଛି। ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ରାୟଗଡ଼ା ସଦର ବ୍ଲକର ପେଣ୍ଟାଠାରେ ମହାସମାଧାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଲୋକମାନଙ୍କର ସମସ୍ୟାର ସମାଧାନ ତଥା ବିଭିନ୍ନ ସାମାଜିକ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଏହି ସଚେତନତା ଶିବିର ମାଧ୍ୟମରେ ଅବଗତ କରାଯାଇଥିଲା। ଏହି ଅବସରରେ ମଧୁବାବୁ ପେନ୍ସନ ଯୋଜନାରେ 94 ଜଣ ହିତାଧିକାରୀଙ୍କ ପେନ୍ସନ, ଉଜ୍ଜଳା ଯୋଜନାରେ 34 ଜଣ ହିତାଧିକାରୀଙ୍କ ସହ ଅଙ୍ଗନବାଡ଼ିରେ ଶିଶୁମାନଙ୍କୁ ପୋଷାକ ବଣ୍ଟନ କରାଯାଇଥିଲା। ବିଜୁ ଯୁବ ବାହିନୀ ପକ୍ଷରୁ ବୃକ୍ଷରୋପଣର ମଧ୍ୟ ଆୟୋଜନ କରାଯାଇଥିଲା। ଭଦ୍ରକ ଦେଇ ଯାଉଥିବା 16 ନମ୍ବର ଜାତୀୟ ରାଜପଥର ନଳାଙ୍ଗ ନିକଟରେ ଥିବା ଏକ କଲଭର୍ଟ ଭାଙ୍ଗିଯିବା ଫଳରେ ରବିବାର ବିଳମ୍ବିତ ରାତିରୁ ସକାଳ ପର୍ଯ୍ୟନ୍ତ ତିନୋଟି ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଉତ୍ତରପ୍ରଦେଶରୁ ପୁରୀ ଅଭିମୁଖେ ଯାଉଥିବା ଏକ ଯାତ୍ରୀବାହୀ ବସ୍ଟି ଖାଲରେ ପଡ଼ି ଉଠିଯାଇଥିବା ଫଳରେ ଅଳ୍ପକେ ବର୍ତ୍ତି ଯାଇଥିଲେ ବସ୍ରେ ଥିବା 60 ଜଣ ବୋଲବମ୍ ଭକ୍ତ। ପରେ ସେଠାରେ ଦୁଇଟି ଆଳୁ ବୋଝେଇ ଗାଡ଼ି ଓଲଟି ପଡ଼ିଥିବା ସୂଚନା ମିଳିଛି।